ବାତିଲ ହେଲା ଯୁକ୍ତ ଦୁଇ ପରୀକ୍ଷା, ଏବେ ମୂଲ୍ୟାୟନ ଚ୍ୟାଲେଞ୍ଜ। ବିଶେଷଜ୍ଞ କହିଲେ, ମାଟ୍ରିକ ମାର୍କ କିମ୍ବା କଲେଜର କ୍ଲାସ୍ ପ୍ରମୋସନ ପରୀକ୍ଷାକୁ କରାଯାଇପାରେ ଆଧାର। ଅସନ୍ତୁଷ୍ଟ ପିଲାଙ୍କ ପାଇଁ ଅନଲାଇନ୍ ଟେଷ୍ଟ ବିକଳ୍ପ। ତର୍ଜମା କରିବ ସିଏଚ୍ଏସ୍ଇ ଓ ଗଣଶିକ୍ଷା ବିଭାଗ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ କେଉଁ ଆଧାରରେ ଦିଆଯିବ ମାର୍କ? ଖୁବ୍ ଶୀଘ୍ର ବସିବ ଉଚ୍ଚସ୍ତରୀୟ କମିଟି ବୈଠକ। ଇଣ୍ଟରନାଲ ଓ ପ୍ରାକ୍ଟିକାଲ ମାର୍କକୁ କରାଯାଇପାରେ ଆଧାର। ଆସନ୍ତା 15ରେ ମୂଲ୍ୟାୟନ ପଦ୍ଧତି ନେଇ ହୋଇପାରେ ନିଷ୍ପତ୍ତି। ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ପରୀକ୍ଷାମୂଳକ ବ୍ୟବହାର ବିଶ୍ଳେଷଣ ପାଇଁ ଡିଜିସିଆଇର ଅନୁମତି। ଆସନ୍ତା 3 ବର୍ଷ ପାଇଁ ଲାଇସେନ୍ସ। ଦ୍ୱିତୀୟ ଲହର କମିନି, ଡରାଇଲାଣି କରୋନାର ତୃତୀୟ ଲହର। ମୁକାବିଲା ପାଇଁ ସରକାରଙ୍କ ଆଗୁଆ ପ୍ରସ୍ତୁତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ହସ୍ପିଟାଲରେ ସ୍ୱତନ୍ତ୍ର ବେଡ୍, ଆଇସିୟୁ ପ୍ରସ୍ତୁତ, ଡାକ୍ତରଙ୍କୁ ଦିଆଯାଉଛି ତାଲିମ। ବିଶେଷଜ୍ଞଙ୍କ ମତ, ତୃତୀୟ ଦଫାରେ ବଢ଼ିପାରେ ସଂକ୍ରମଣ, ହେଲେ ବଢ଼ିବନି ମୃତ୍ୟୁ। ସୀମା ମାନୁନି ଆନ୍ଧ୍ର, ପୁଣି ସାମ୍ନାକୁ ଆସିଲା ଦାଦାଗିରି। ଗଜପତି ଜିଲ୍ଲା ଗଙ୍ଗାବାଡ଼ରେ ପୋଖରୀ ଖୋଳୁଛି ପଡ଼ୋଶୀ। ଉତ୍ତେଜନା ପରେ ସ୍ଥାନୀୟ ଲୋକଙ୍କ ସ୍ଥାୟୀ ସମାଧାନ ଦାବି। ପ୍ରଶାସନର ନିଷ୍କ୍ରିୟତାକୁ ନେଇ ଉଠିଲା ପ୍ରଶ୍ନ। ସଶକ୍ତ ହେବ ନୌସେନା। ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପରେ ନିର୍ମାଣ ହେବ 6ଟି ବୁଡ଼ାଜାହାଜ। ପ୍ରସ୍ତାବକୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ଅନୁମୋଦନ। ସାମରିକ ଭାଗିଦାରୀରେ ବିନିଯୋଗ ହେବ ଜ୍ଞାନକୌଶଳ। ଏବଂ 11ରେ ଓଡ଼ିଶା ଛୁଇଁବ ମୌସୁମୀ। ପ୍ରଭାବରେ 8 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ପାଣିପାଗ କେନ୍ଦ୍ରର ସୂଚନା, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ମୌସୁମୀ ବାୟୁକୁ କରିବ ସକ୍ରିୟ।